ବୃନ୍ଦେ ଦେବୀ ତୁଳସୀ ମହାରାଣୀ କି ଜୟ। ତୁଳସୀ ସ୍ତବ ଭାଗ 8ରେ ସମସ୍ତ ଶ୍ରୋତାମାନଙ୍କୁ ସ୍ୱାଗତ। କୃଷ୍ଣ ମହାପ୍ରେମେ ନବଦ୍ୱୀପ ଧାମେ ମାୟାପୁରେ ଜନ୍ମ ହେଲେ, ଭକ୍ତ ଭାବ ଧରି ଶ୍ରୀ ଚୈତନ୍ୟ ହରି ବୃନ୍ଦା ସେବା ନିଜେ କଲେ। ଶ୍ରୀ ଚୈତନ୍ୟ ପ୍ରିୟା ନାମ ଲକ୍ଷ୍ମୀ ପ୍ରିୟା, ସକଳ ପ୍ରାଣୀଙ୍କ ମାତା, ତୁଳସୀ ସେବିଣ କରନ୍ତି ଭୋଜନ, ମାତୃକୂଳ ଶିକ୍ଷାଦାତା। ତୁଳସୀ ଭକତି ଜୀବକୁ ଶିଖାନ୍ତି ନୀଳାଚଳେ ଗୌର ହରି, କରନ୍ତି ଆଦର ଭକ୍ତି ବ୍ୟବହାର ତୁଳସୀ ସେବା ବିଚାରୀ। ଦେଖନ୍ତି ଶ୍ରୀନେତ୍ରେ ଏକ କ୍ଷୁଦ୍ର ପାତ୍ରେ ରୋପିଣ ତୁଳସୀ ରାଣୀ, କହେ ଗୌର ରାୟ ତୁଳସୀ ମୋ ପ୍ରିୟ, ମାଛକୁ ଯେସନ ପାଣି। ବସିଲେ ଚାଲିଲେ ସଂଖ୍ୟା ନାମ କାଳେ ତୁଳସୀ ଧରନ୍ତି ଜଣେ, ତୁଳସୀଙ୍କୁ ଚାହିଁ ମହାମନ୍ତ୍ର ଗାଇ ଚାଲନ୍ତି ଆନନ୍ଦ ମନେ। ତୁଳସୀ ସ୍ତବ ଭାଗ 7ର ଶେଷ ପଦରେ ଆମେ ଦେଖିଥିଲେ, ଅଦ୍ୱୈତ ଆଚାର୍ଯ୍ୟ ସର୍ବଭକ୍ତ ଆର୍ଯ୍ୟ ଦେଖି ଜୀବଙ୍କର କଷ୍ଟ ଦେଇ ଗଙ୍ଗାବାରୀ ତୁଳସୀ ମଞ୍ଜରୀ ଡାକିଥିଲେ ଆସ କୃଷ୍ଣ। ଯେ କେମିତି ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ଶିବଙ୍କର ଅବତାର ଥିଲେ, ଏ କଳିଯୁଗର ପ୍ରାଥମିକ ଅବସ୍ଥାରେ ନବଦ୍ୱୀପ ମଣ୍ଡଳରେ ତାଙ୍କର ଆବିର୍ଭାବ ହୋଇଥିଲା। ସେ ଜୀବମାନଙ୍କର କୃଷ୍ଣ ଭକ୍ତିରେ ରୁଚି ନ ଦେଖି ଭଗବାନ କୃଷ୍ଣଙ୍କୁ ଆତୁରତାର ସହିତ ପ୍ରାର୍ଥନା କରିଥିଲେ। ଶାଳଗ୍ରାମ ଶିଳା, ଯିଏ ଭଗବାନଙ୍କର ସାକ୍ଷାତ ବିଗ୍ରହ ଏ ଜଗତରେ, ତାଙ୍କୁ ତୁଳସୀ ଆଉ ଗଙ୍ଗା ଜଳରେ ପୂଜନ କରି ପ୍ରାର୍ଥନା କରିଥିଲେ ଯେ ହେ ଭଗବାନ, ହେ କୃଷ୍ଣ, ଏ ଜଗତକୁ ତୁମେ ଆସ, ଆସି ତୁମ ନିଜ ଭକ୍ତି ପ୍ରଚାର କର, ଜୀବମାନଙ୍କୁ ପାପ ଅପରାଧରୁ ମୁକ୍ତ କର ଆଉ ନିଜର ଭକ୍ତି ଦାନ କର। ସେଥିଲାଗି ଭଗବାନଙ୍କୁ ସେ ବହୁତ ପ୍ରାର୍ଥନା କରିଥିଲେ। ତୁଳସୀ ମଞ୍ଜରୀ, ଗଙ୍ଗା ଜଳ, ତୁଳସୀ ପତ୍ର ଦେଇକିରି ପୂଜା କରୁଥିଲେ ଏବଂ ଆହ୍ୱାନ କରୁଥିଲେ, ଭଗବାନ ଡାକୁଥିଲେ ଏ ଜଗତରେ ଅବତୀର୍ଣ୍ଣ ହୁଏ କଳିଯୁଗରେ। ତେଣୁ କୃଷ୍ଣ ମହାପ୍ରେମେ ନବଦ୍ୱୀପ ଧାମେ ମାୟାପୁରେ ଜନ୍ମ ହେଲେ, ଭକ୍ତ ଭାବ ଧରି ଶ୍ରୀ ଚୈତନ୍ୟ ହରି ବୃନ୍ଦା ସେବା ନିଜେ କଲେ। ଅଦ୍ୱୈତାଚାର୍ଯ୍ୟଙ୍କର ପ୍ରେମ ଭକ୍ତିରେ ସନ୍ତୁଷ୍ଟ ହେଇ କୃଷ୍ଣ ନିଜେ ନିଜର ଭକ୍ତ ରୂପେ ଏ ଜଗତରେ ଅବତୀର୍ଣ୍ଣ ହେଲେ। ଭକ୍ତ ଭାବ ଧରି ଶ୍ରୀ ଚୈତନ୍ୟ ହରି ବୃନ୍ଦା ସେବା ନିଜେ କଲେ। ନିଜେ ଭକ୍ତ ରୂପରେ ଅବତୀର୍ଣ୍ଣ ହେଲେ ଶ୍ରୀକୃଷ୍ଣ ଚୈତନ୍ୟ ନାମରେ। ସଚୀମାତାଙ୍କର ଗର୍ଭରୁ ସେ ଜନ୍ମ ହେଲେ। ପିଲାଟି ଦିନରୁ ସେ ଶିକ୍ଷା ଦେଲେ ଯେ ତୁଳସୀଙ୍କର ସେବା କୃଷ୍ଣ ଭକ୍ତିର ଏକ ମୁଖ୍ୟ ଅଙ୍ଗ ବୋଲି। ତେଣୁ ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତାରେ ପୂର୍ଣ୍ଣ ରୂପରେ ମୋର ଶରଣାଗତ ହୋ ବୋଲି ଅର୍ଜୁନଙ୍କୁ କହିଥିଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେଲେ ଅର୍ଜୁନ, ତୁମେ ମୋର ପୂର୍ଣ୍ଣ ରୂପରେ ଶରଣାଗତ ହୁଅ, ଅନ୍ୟ ସମସ୍ତ ଅନ୍ୟ ଅଭିଳାଷରେ ପୂର୍ଣ୍ଣ ଧର୍ମ ସବୁ ଛାଡ଼ି ଏକାନ୍ତ ଭାବରେ ମୋର ଶରଣାଗତ ହୁଅ, ମୋର ଭକ୍ତି ଆଚରଣ କର, ଯାହାଦ୍ୱାରା ମୁଁ ତୁମକୁ ସମସ୍ତ ପ୍ରକାର ପାପରୁ ମୁକ୍ତ କରିବି। ଏଇଟା ଅର୍ଜୁନଙ୍କର ମାଧ୍ୟମରେ ସମସ୍ତ ମନୁଷ୍ୟମାନଙ୍କ ପାଇଁ ଏଇଟା ହେଲା ଶିକ୍ଷା। କିନ୍ତୁ ଭଗବାନ ମନେ ଭାବିଲେ ଯେ ମୁଁ ସିନା କହିଲି, କିନ୍ତୁ ସର୍ବଜୀବମାନେ ବା ମନୁଷ୍ୟ ଯୋନିରେ ଥିବା ସମସ୍ତ ଜୀବମାନେ ଭକ୍ତି କେମିତି ଆଚରଣ କରିବେ, ସର୍ବଧର୍ମ ପରିତ୍ୟାଗ କରି ଏକାନ୍ତ ଭାବରେ ମୋର କିଭଳି ସେମାନେ ଶରଣାଗତ ହେବେ, ସେଥିଲାଗି ଭଗବାନ ନିଜେ ନିଜର ଭକ୍ତ ରୂପରେ ଗୌରାଙ୍ଗ ନାମରେ, ବିଶ୍ୱମ୍ଭର ନାମରେ ବା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନାମରେ ଏ ଜଗତରେ ଅବତୀର୍ଣ୍ଣ ହେଲେ। ନବଦ୍ୱୀପ ଧାମରେ 9ଟା ଦ୍ୱୀପକୁ ନେଇକି ନବଦ୍ୱୀପ ହେଇଛି। 9 ଦ୍ୱୀପର ମଝାମଝି ଅନ୍ତର୍ଦ୍ୱୀପ ଅଛି, ତାହାକୁ ଯାହାକୁ ମାୟାପୁର ବୋଲି କହନ୍ତି। ସେଇ ମାୟାପୁରରେ ଭଗବାନ ସଚୀମାତାଙ୍କ ଗର୍ଭରୁ ଜାତ ହେଲେ, ଯେ ନିଜେ ଶିଖାଇବା ପାଇଁକା ଜୀବକୁ ନିଜର ଆଚରଣ ଦ୍ୱାରା ଯେ କିଭଳି ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ଶରଣାଗତ ହେବାକୁ ହୁଏ। ତେଣୁ ନିଜର ଯେ ସର୍ବଶ୍ରେଷ୍ଠ ଭକ୍ତ ଥିଲେ ରାଧାରାଣୀ, କୃଷ୍ଣଙ୍କର ସର୍ବଶ୍ରେଷ୍ଠ ଭକ୍ତ ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କର ଭାବକୁ ଅଙ୍ଗୀକାର କରି ଭଗବାନ ଏ ଜଗତରେ ଭକ୍ତି ଶିକ୍ଷା ଦେବା ପାଇଁକା ନିଜ ଆଚରଣ ଦ୍ୱାରା ଜୀବମାନଙ୍କୁ ଶିଖାଇବା ପାଇଁକା ଆସିଲେ। ଆପନି ଆଚରି ପ୍ରଭୁ ଜୀବରେ ଶିଖାଏ। ତେଣୁ ତାଙ୍କର ଜନ୍ମ ଅବଧି ତାଙ୍କର ଶେଷ ଲୀଳା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭଗବାନ ତୁଳସୀଙ୍କର ସେବା କରୁଥିଲେ। ତୁଳସୀଙ୍କର ସ୍ନାନ କଲା ପରେ ତୁଳସୀଙ୍କୁ ଜଳଦାନ କରୁଥିଲେ, ପ୍ରଦକ୍ଷିଣା କରୁଥିଲେ। କୃଷ୍ଣ ଭକ୍ତିର ତୁଳସୀଙ୍କର ସେବା ଏକ ମୁଖ୍ୟ ଏବଂ ପ୍ରତ୍ୟେକ ଦିନର ପ୍ରଥମ ଅଙ୍ଗ ରୂପେ ମହାପ୍ରଭୁ ନିଜେ ପ୍ରତିଷ୍ଠା କରିଥିଲେ। ଶ୍ରୀ ଚୈତନ୍ୟ ପ୍ରିୟା ନାମ ଲକ୍ଷ୍ମୀ ପ୍ରିୟା, ସକଳ ପ୍ରାଣୀଙ୍କ ମାତା, ତୁଳସୀ ସେବିଣ କରନ୍ତି ଭୋଜନ, ମାତୃକୂଳ ଶିକ୍ଷାଦାତା। ତେଣୁ ଭଗବାନଙ୍କର ପ୍ରଥମ 24 ବର୍ଷ ନବଦ୍ୱୀପରେ ସେ କାଟିଥିଲେ। ଲକ୍ଷ୍ମୀପ୍ରିୟାଙ୍କୁ ସେ ବିବାହ କରିଥିଲେ। ଲକ୍ଷ୍ମୀପ୍ରିୟା ଯିଏକି ସକଳ ପ୍ରାଣୀମାନଙ୍କର, ସବୁ ଜୀବମାନଙ୍କର ଜଗତମାତା, ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ତୁଳସୀଙ୍କ ସେବା କଲା ପରେ ହିଁ କିଛି ଭୋଜନ କରୁଥିଲେ।
ତୁଳସୀଙ୍କ ସେବା ପୂର୍ବରୁ କୌଣସି ଭୋଜନ ସେ ଗ୍ରହଣ କରୁନଥିଲେ। ତେଣୁ ସବୁ ମାଆମାନଙ୍କ ପାଇଁ, ମାତୃକୂଳ ପାଇଁକା ସେ ଶିକ୍ଷାଦାନ କଲେ କିଭଳି ଦୈନିକ ପ୍ରଥମେ ସ୍ନାନ ସମାପନ କରି ତୁଳସୀଙ୍କର ସେବା କରିସାରିଲା ପରେ ହିଁ ଭୋଜନ ଗ୍ରହଣ କରିବେ। ଆଉ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ, ଯିଏକି କୃଷ୍ଣଙ୍କ ଠାରୁ ଅଭିନ୍ନ, ସେ ନିଜେ ଭକ୍ତ ଭାବରେ ଯେହେତୁ ଥିଲେ, ଭକ୍ତ ଭାବରେ ପ୍ରଚ୍ଛନ୍ନ ଅବତାରରେ ଥିଲେ, ତେଣୁ ସିଏ ମଧ୍ୟ ଜୀବମାନଙ୍କୁ ଏହି ଶିକ୍ଷା ଦେଲେ ଯେ ପ୍ରତ୍ୟହ ତୁଳସୀଙ୍କର ସେବା ନିଶ୍ଚିତ କର୍ତ୍ତବ୍ୟ ପ୍ରତ୍ୟେକ ସନାତନ ଧର୍ମୀ ବ୍ୟକ୍ତିମାନଙ୍କର। ଆବାଳ ବୃଦ୍ଧ ବନିତା ସମସ୍ତେ ତୁଳସୀଙ୍କର ସେବା କରିବା ଦରକାର। ତୁଳସୀ ଭକତି ଜୀବକୁ ଶିଖାନ୍ତି ନୀଳାଚଳେ ଗୌରହରି, କରନ୍ତି ଆଦର ଭକ୍ତି ବ୍ୟବହାର ତୁଳସୀ ସେବା ବିଚାରୀ। 24 ବର୍ଷ ବୟସରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ବା ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ପରେ ତାଙ୍କର ମାତାଙ୍କ ଆଦେଶରେ ସେ ନୀଳାଚଳରେ ଅବସ୍ଥାନ କରିଥିଲେ। ପୁରାପୁରି 18 ବର୍ଷ ପୁରୀ ଧାମରେ, ଶ୍ରୀକ୍ଷେତ୍ରରେ, ଆଉ କୁଆଡ଼େ ଯାଇନାହାନ୍ତି। ପୁରା 18 ବର୍ଷ ପୁରୀରେ ବାସ କରିଥିଲେ। ତେଣୁ ପୁରୀରେ ଥିଲାବେଳେ ସେ କ'ଣ କରୁଥିଲେ? ତୁଳସୀଙ୍କୁ ଆଦର କିଭଳି କରୁଥିଲେ, ତୁଳସୀଙ୍କର ସେବା କୃଷ୍ଣ ଭକ୍ତିରେ କିଭଳି ଆବଶ୍ୟକ, ସେ ପ୍ରତ୍ୟହ ସେଇଟା ଆଚରଣ କରି ଦେଖାଉଥିଲେ। ଦେଖନ୍ତି ଶ୍ରୀନେତ୍ରେ ଏକ କ୍ଷୁଦ୍ର ପାତ୍ରେ ରୋପିଣ ତୁଳସୀ ରାଣୀ, କହେ ଗୌର ରାୟ ତୁଳସୀ ମୋ ପ୍ରିୟ ମାଛକୁ ଯେସନ ପାଣି। ତେଣୁ ଯେଉଁଠି ସେ ବାସ କରୁଥିଲେ ଗମ୍ଭୀରାଠାରେ ପୁରୀର, ତୁଳସୀଙ୍କ ପାଖରେ ବସି ଜପ କରୁଥିଲେ, ହରିନାମ ମହାମନ୍ତ୍ର ଜପ କରୁଥିଲେ। ଏବଂ ଯେତେବେଳେ ବସିଲେ ଚାଲିଲେ ସଂଖ୍ୟାନାମ କାଳେ, ଯେତେବେଳେ ଭଗବାନ ପୁରୀରେ ଏକ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, ଜଗନ୍ନାଥଙ୍କ ମନ୍ଦିରକୁ ଯାଉଥିଲେ କିମ୍ବା କୌଣସି ସ୍ଥାନକୁ ଯାଉଥିଲେ ପୁରୀ ମଧ୍ୟରେ, ସେତେବେଳେ ଜଣେ ସେବକ ତୁଳସୀ କୁଣ୍ଡକୁ ମୁଣ୍ଡରେ ରଖି ଯାଉଥିଲେ ଆଉ ମହାପ୍ରଭୁ ତାଙ୍କ ପଛେ ପଛେ ଯାଉଥିଲେ, ତୁଳସୀଙ୍କୁ ଦର୍ଶନ କରି କରି ମହାମନ୍ତ୍ର ଜପ କରି କରି ଯାଉଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ କଳିଯୁଗର ଏଇ ଧର୍ମ ହେଲା ନାମ ସଂକୀର୍ତ୍ତନ। ମହାପ୍ରଭୁ ସେଥିପାଇଁ ଏଇ ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ବହୁତ ସହଜ ହରିନାମ କରିବା, ଏ ହରେକୃଷ୍ଣ ମହାମନ୍ତ୍ରର ଜପ କୀର୍ତ୍ତନ କରିବା ଏବଂ ତୁଳସୀଙ୍କର ସେବା କରିବା, ଇଏ ଭକ୍ତିର ଦୁଇଟି ମୁଖ୍ୟ ଅଙ୍ଗ, ଭଗବାନଙ୍କର ନାମ ସଂକୀର୍ତ୍ତନ ଆଉ ତୁଳସୀଙ୍କର ସେବା। ଏତିକି କଲେ ଆମର ଆଧ୍ୟାତ୍ମିକ ସଫଳତା ଲାଭ ହେବ, ମନୁଷ୍ୟ ଜୀବନ ଆମର ସାର୍ଥକ ହେବ। କାରଣ ଆମେ ଇଏ ଶରୀର ମନଠାରୁ ଭିନ୍ନ, ଆମେ ଭଗବାନଙ୍କର ସେବକ, ଆମେ ହେଲେ ଆତ୍ମା, ଜୀବାତ୍ମା। ତେଣୁ ଭକ୍ତିମୟ ସେବାରେ ଆମେ ଯୋଡ଼ିଗଲେ ଆମର ଜୀବନ ଅମୃତମୟ ହେବ। ଆମେ ଭଗବାନଙ୍କର ଧାମକୁ ଫେରିଯିବା, ତାଙ୍କ ସହିତ ଆମେ ବାସ କରିବା, ଆମର ଯିଏକି ପ୍ରକୃତ ଘର। ଇଏ ଜଗତଟା ମାୟାର ଜଗତ, ଯେ ଭଗବାନଙ୍କର ବହିରଙ୍ଗା ଶକ୍ତିର ଏଇଟା ହେଲା ସ୍ଥାନ। ଏଠି ଆମେ ବହୁତ କଷ୍ଟ ପାଉଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଇତ୍ୟାଦି ଅନେକ ପ୍ରକାର, ଆତ୍ମା ନିଜର ପରିଚୟ ପ୍ରାପ୍ତ କରିପାରୁନାହିଁ। ଏସବୁ କଥା ଧୀରେ ଧୀରେ ଆମେ ପଛକୁ ଚର୍ଚ୍ଚା କରିବା। ତତ୍ତ୍ୱ ଫିଲୋସଫି ତ ବହୁତ, କିନ୍ତୁ ପ୍ରଥମେ ଆମେ ଏତିକିରେ ଆରମ୍ଭ କରିବା, ତୁଳସୀ ସେବା ଆଉ ନାମ ଜପ। ଏତିକିରେ ରହୁଛି। ବୃନ୍ଦେ ଦେବୀ ତୁଳସୀ ମହାରାଣୀ କି ଜୟ।